ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ଚିହ୍ନଟ ପରେ ଏବେ ଆକ୍ସନ ମୋଡରେ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ। ଭଦ୍ରକର ଯଦି ତିନୋଟି ଥାନା ଅଞ୍ଚଳ, ଯେପରି ପୁରୁଣା ବଜାର, ଟାଉନ ଥାନା ଏବଂ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ ବିଭିନ୍ନ ସନ୍ଦେହରେ ବାଂଲାଦେଶୀମାନଙ୍କୁ ଆଣି ଅଟକ ରଖି ତାର ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଆମେ। ଯେହେତୁ ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକ ପୋଲିସ ପ୍ରଶାସନ କିପରି ଭାବରେ ଯେଉଁମାନଙ୍କୁ ଯେଉଁ ସନ୍ଦେହ କରାଯାଇଛି ବାଂଲାଦେଶୀମାନଙ୍କୁ ନେଇକି, ସେ ନେଇକି ପୋଲିସ ପକ୍ଷରୁ ପୁରା ଯାଞ୍ଚ କରାଯାଉଛି। ଆମର କିଛି ଅଛନ୍ତି, ପ୍ରତିକ୍ରିୟା ନେବା। आप कहाँ से है?
हम वेस्ट बंगाल, पूर्व मेदिनीपुर, थाना पांसकुड़ा, जिला पूर्व मेदिनीपुर से।
अच्छा, कितने दिन हो गया यहाँ से?
यहाँ 7-8 साल हम व्यापार करते हैं, यहाँ फेरी करते हैं, ये चेयर, बेडशीट, कंबल ये सब व्यापार करते हैं, यहाँ रहते हैं। हम लोग को सर इन लोग कल रात में जाके लेके आया जो चलो तुम्हारा वेरिफिकेशन होगा बोल के हम लोग को कल से लेके आया।
क्या क्या आप डॉक्यूमेंट लाए हैं आप?
हमारा आधार कार्ड है, वोटर कार्ड है, अच्छा, रेसिडेंट सर्टिफिकेट है, बीडीओ सर्टिफिकेट है, सब कुछ है हमारे पास।
क्या क्या बोल रहे हैं बांग्लादेशी?
हाँ, हम लोग को बोलते हैं बांग्लादेशी बोल के हम लोग को पकड़ा है, अभी जांच करता है, जांच करके।
कि कितने आदमी हैं आप?
हम 5 आदमी है।
फेरी करना है तो 10-12 साल होगा। हाँ, 10-12 साल हो गए यहाँ पे फेरी करता है।
कितने बजे पुलिस लेके आए आपको?
और रात 9 बजे।
क्या क्या बोले?
बोले वेरिफिकेशन होगा, चलो तुम लोग।
तो क्या क्या दिखाया आपने?
सब प्रूफ है हम लोग का पास, सब प्रूफ है। हाँ, दिखा रहा है, वेरिफिकेशन भी चल रहा है अभी।
ଦେଖିପାରୁଥିବେ ଆମେ ପୁରାପୁରି ପୋଲିସ ପ୍ରଶାସନ କିପରି ଭାବରେ ଯାଞ୍ଚ କରୁଛି, ତଦନ୍ତ ଅଧିକାରୀ ପୁରା ଯାଞ୍ଚ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ତାଙ୍କର ଯେଉଁ ଡକ୍ୟୁମେଣ୍ଟ ରହିଛି, ତାଙ୍କର ସବୁ ଯାଞ୍ଚ କରାଯାଉଛି। ସାର୍, କ'ଣ କହିବେ, କେତେ ଜଣଙ୍କୁ ଆପଣ ଆଣିଛନ୍ତି ଏବଂ ତାଙ୍କର ଯାଞ୍ଚ କରାଯାଉଛି?
ଦେଖନ୍ତୁ, ପୁରୁଣା ବଜାର ଥାନା ଏରିଆର 10 ଜଣ, ଟାଉନ୍ ଥାନାରେ 2 ଜଣ ଅଛନ୍ତି ଏବଂ ଆମର ରୁରାଲ ଥାନା ଏରିଆର 5 ଜଣ, ମିଶିକି ଟୋଟାଲ 17 ଜଣ ଅଛନ୍ତି। ତାଙ୍କର ଭେରିଫିକେସନ୍ କରାହେଉଛି। ପୁରା ଟିକନିକ୍ ଆମର ଆଧାର card, PAN card, voter I card, mobile ସବୁ ଜିନିଷ ଆନୁଷଙ୍ଗିକ ଯେଉଁ କନେକ୍ଟେଡ଼ ସେମାନଙ୍କର ଡକୁମେଣ୍ଟ ଅଛି। ଇଭିନ୍ if କିଛି ଲୋକ ବି ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବି, ଗ୍ରାମ ପଞ୍ଚାୟତର ରେସିଡେଣ୍ଟ ସାର୍ଟିଫିକେଟ୍ ବି ଧରିଛନ୍ତି। ସେମାନେ ଫେରି କରନ୍ତି, 4-5 ବର୍ଷ ଲେଖା ରହିକି ଏ ଜାଗାରେ ସବୁ ଫେରି କରନ୍ତି। କିଛି ମୁର୍ଶିଦାବାଦରେ ଅଛନ୍ତି, କିଛି ଆମର ପୂର୍ବ ମେଦିନାପୁରରେ ଅଛନ୍ତି। ଅଣ୍ଡର ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ଚାଲିଛି। ଆଉ ଯେଉଁ ଜାଗାରେ ସେମାନେ ସେଲ୍ଟର ବି ନେଉଥିଲେ, ସେ ଜାଗା ବି ସବୁ ଅଲରେଡ଼ି ସର୍ଚ୍ଚ କରାହେଇଛି। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଆପତ୍ତିଜନକ ଆମ ପାଖରେ ହସ୍ତଗତ ହେଇନାହିଁ।
ସାର୍, ପୁରା ଜିଲ୍ଲାରେ ଏଇଭଳିଆ ହେବ?
ହଁ, ପୁରା ଜିଲ୍ଲାରେ, ଟୋଟାଲ ଜିଲ୍ଲାରେ ଚାଲିଛି।
ନିଶ୍ଚିତ ଭାବରେ କହିପାରିବା ସାର୍, ଆକ୍ସନ ମୋଡରେ ବର୍ତ୍ତମାନ ଭଦ୍ରକ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ ଭାବରେ ଯାହା ତଦନ୍ତକାରୀ ଅଧିକାରୀ ଯାହା ସୂଚନା ଦେଉଥିଲେ, କୋଉଠି ନା କୋଉଠି ଯେଉଁ 17 ଜଣ, ଟୋଟାଲ ତିନୋଟି ଥାନା ଅଞ୍ଚଳରେ 17 ଜଣଙ୍କୁ ଅଟକ ରଖିକି ଯାଞ୍ଚ କରାଯାଉଛି। କିଛି ଯାହା ଜଣାପଡ଼ୁଛି, କିଛି ପଶ୍ଚିମବଙ୍ଗ ପୂର୍ବ ମେଦିନପୁରରେ ଏବଂ କିଛି ମୁର୍ଶିଦାବାଦ ଅଞ୍ଚଳର ଏମାନେ ଫେରି କରନ୍ତି ଦୀର୍ଘ ବର୍ଷ ଧରିକି ଏଠାରେ ରହିକି ଏବଂ ଫେରି କରୁଥିବା ବେଳେ ତାଙ୍କର ଯେଉଁ ବିଭିନ୍ନ ଡକୁମେଣ୍ଟ ବର୍ତ୍ତମାନ ତାଙ୍କ ପାଖରେ ଆଭେଲେବଲ୍ ରହିଛି ବୋଲି ଯାହା ପୋଲିସ ପ୍ରଶାସନ କହୁଛି। ଏବଂ ଫିର୍ ବି ବାଂଲାଦେଶୀକୁ ନେଇକି କୋଉଠି ନା କୋଉଠି ପୋଲିସ ପ୍ରଶାସନ ଆକ୍ସନ ମୋଡରେ ବର୍ତ୍ତମାନ ରହିଛି ଏବଂ ବିଭିନ୍ନ ଯେଉଁ ତମାମ ଜିଲ୍ଲାରେ ବର୍ତ୍ତମାନ ବାଂଲାଦେଶୀ ସନ୍ଦେହରେ ବିଭିନ୍ନ ଯାଞ୍ଚ କରାଯାଉଛି ଡକୁମେଣ୍ଟ। ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।